ରାୟଗଡ଼ାର ବିକାଶରେ ବାଧକ ସାଜୁଛି ଜେଏସକୋ କମ୍ପାନୀ। 2023 ମସିହାରେ ଜେଏସ୍କୋର 506.69 ଏକର ଜମି କୋର୍ଟଙ୍କ ନିର୍ଦ୍ଦେଶ ପରେ ରାୟଗଡ଼ା ତହସିଲ ରେକର୍ଡରେ ସ୍ଥାନ ପାଇଛି। ଫଳରେ ଆଶା କରାଯାଉଥିଲା ଯେ ରାୟଗଡ଼ାର ବିକାଶ ଓ ଉନ୍ନତି ହେବ। ହେଲେ କମ୍ପାନୀ ପୁଣି କୋର୍ଟର ଆଶ୍ରୟ ନେଇଥିବାରୁ ବିକାଶ କାର୍ଯ୍ୟରେ ବାଧକ ଉପୁଜିଛି। ଦେଖନ୍ତୁ ରାୟଗଡ଼ାରୁ ଏହି ରିପୋର୍ଟ। ଜେଏସକୋ ଜମି ସରକାର ଖାତାକୁ ଆସିଲେ ରାୟଗଡ଼ାର ବିକାଶ ହେବ ବୋଲି ରାୟଗଡ଼ାବାସୀ ଭାବିଥିଲେ। ବହୁ ବାଦ ବିବାଦ, କୋର୍ଟ କଚେରୀ ବିକ୍ଷୋଭ ପରେ କୋର୍ଟଙ୍କ ନିର୍ଦ୍ଦେଶ ପରେ 2023 ମସିହାରେ ଜେଏସ୍କୋର 506.69 ଏକର ସିଲିଂ ଜମି ସରକାରୀ ଖାତାକୁ ଆସିଥିଲା। ଏହାପରେ ରାୟଗଡ଼ାବାସୀ ଭାବିଥିଲେ ଯେ ଏହି ଜମିରେ ରାୟଗଡ଼ାର ବିକାଶ ପାଇଁ ଉନ୍ନତିମୂଳକ କାର୍ଯ୍ୟ ତଥା ମେଡିକାଲ କଲେଜ, ମିନି ଷ୍ଟାଡିୟମ କିମ୍ବା ଏୟାରପୋର୍ଟ ହେବ ବୋଲି ଆଶା କରାଯାଉଥିଲା। ହେଲେ ବର୍ତ୍ତମାନ ପୁଣି କମ୍ପାନୀ କର୍ତ୍ତୃପକ୍ଷ ଏବେକାର ବଜାର ମୂଲ୍ୟ ଅନୁଯାୟୀ ଲିଜ୍ ପ୍ରିମିୟମ ବାବଦରେ ପଇସା ମାଗି ପୁଣି କୋର୍ଟକୁ ଟାଣିଛି ପ୍ରଶାସନକୁ। ଏନେଇ ସର୍ବୋଚ୍ଚ ନ୍ୟାୟାଳୟରେ ଏକ କେସ୍ ଫାଇଲ କରିଛି କମ୍ପାନୀ। ଆଜିକାର ବଜାର ମୂଲ୍ୟ ଅନୁଯାୟୀ ଏହାର ଜେଏସକୋ ଦାବି କରିଥିବା ମୂଲ୍ୟ 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। କୋର୍ଟରେ ପୁନର୍ବାର ମାମଲା ଫସିବାରୁ ପ୍ରଶାସନ ପୁଣି ହାତ ବାନ୍ଧି ବସିଛି। ଜାଗା ଅଭାବରୁ ରାୟଗଡ଼ାରେ ହେବାକୁ ଥିବା ବହୁ ବଡ଼ ପ୍ରକଳ୍ପ କାର୍ଯ୍ୟକାରୀ ହେଉନଥିବା ଯୋଗୁଁ ବହୁ ବ୍ୟକ୍ତିବିଶେଷ ଓ ଅନୁଷ୍ଠାନ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ପ୍ରକୃତରେ ଜିଲ୍ଲା ଓ ରାଜ୍ୟର ସର୍ବାଙ୍ଗୀନ ଉନ୍ନତି ପାଇଁ ସରକାର ନିଜର ଜମିକୁ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଲିଜ୍ ଆକାରରେ ଦେଇଥାନ୍ତି। କାରଣ ଜିଲ୍ଲା ସେ ଅଞ୍ଚଳର ଲୋକଙ୍କର ସର୍ବାଙ୍ଗୀନ ଉନ୍ନତି, ସାମାଜିକ ଅର୍ଥନୈତିକ ଉନ୍ନତିରେ ପ୍ରଗତି ହେବ, ସେ ଦୃଷ୍ଟିରୁ ସରକାର ଜମି ଦେଇଥାନ୍ତି। ସେ ବାବଦରେ ଆମ ଜୟପୁର ସୁଗାର କମ୍ପାନୀକୁ ଶହ ଶହ ଏକର ଜମି ଲିଜ୍ ଆକାରରେ ଆମ ଓଡ଼ିଶା ସରକାର ଦେଇଥିଲେ। କିନ୍ତୁ ସେ କମ୍ପାନୀ ବନ୍ଦ ହେଇକି ପାଖ 30-40 ବର୍ଷ ବନ୍ଦ ହେଲାନି। ସେ ଆଖୁ ଚାଷ ପାଇଁ ଜମି ଦିଆହେଇଥିଲା। ବର୍ତ୍ତମାନ ଆଖୁ ଚାଷ ବନ୍ଦ ହେଇକି 40-50 ବର୍ଷ ହେଲାନି, ତଥାପି ସେ ଜମି ତା ଅକ୍ତିଆରରେ ରହିଥିଲା। ଯାହା ହଉ, ସୁପ୍ରିମକୋର୍ଟ, ହାଇକୋର୍ଟ ତାଙ୍କର ଆଦେଶନାମାରେ 506 ଏକର ଜମି ଓଡ଼ିଶା ସରକାରଙ୍କୁ ହସ୍ତାନ୍ତର କରିଛନ୍ତି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ, ଭଲ ପ୍ରତିକ୍ରିୟା ମଧ୍ୟ ହେଲା, ଯାହାଫଳରେ ଆମ ଜମି ଆମକୁ ମିଳିଲା।
ଠିକ୍ ଥିଲା। ସେହି ପରିପ୍ରେକ୍ଷୀରେ ସରକାର 700ରୁ ଉର୍ଦ୍ଧ୍ୱ ଏକର ଜମି ଲିଜ୍ ସୂତ୍ରରେ ଦେଇଥିଲେ। ଲିଜ୍ର ଅର୍ଥ ସୁଗର କେନ୍ ଏଇଠି ଚାଷ ହେବ, ସେଇ ଚାଷ ପରିପ୍ରେକ୍ଷୀରେ ଲିଜ୍ଟା ମଧ୍ୟ ସୁଗର କମ୍ପାନୀ ପାଇଥିଲା। କିନ୍ତୁ 40 ବର୍ଷ ହେବ ସେଇ କମ୍ପାନୀ ଆଉ କାମ ହେଲାନି, ଆଉ ଯାହାଫଳରେ ସୁଗର ଫ୍ୟାକ୍ଟ୍ରି ବନ୍ଦ ହେଇଗଲା। ଆଉ ଲୋକ ବି ଆଉ ସୁଗର କେନ୍ ଚାଷ କରିବାରେ ମଧ୍ୟ ତାଙ୍କର କୌଣସି ପ୍ରକାର ସାଧନ ତିଆରି ହେଇପାରିଲାନି। ଚାଷୀମାନେ ବିମୁଖ ହେଲେ, କାଳକ୍ରମେ ବନ୍ଦ ହେଇଗଲା। ସୁଗର ଫ୍ୟାକ୍ଟ୍ରି ବନ୍ଦ ହେଲା ପରେ ସୁଗର କମ୍ପାନୀ ସେଇ ଜମିକୁ ଛାଡ଼ିବା ପାଇଁ ଏଥିପାଇଁ ନାରାଜ ଅଛି, ଯେହେତୁ ଆଜିର ଦିନରେ ରାୟଗଡ଼ା ଜିଲ୍ଲା ହୋଇଛି, ଜିଲ୍ଲାରେ ଜମିର ଦାମ ଦିନକୁ ଦିନ ବଢ଼ି ଚାଲିଛି, ସେଥିପାଇଁ ସେ ଛାଡ଼ୁନାହିଁ।
1936 ମସିହାରେ ରାୟଗଡ଼ାଠାରେ ଜୟପୁର ସୁଗାର କମ୍ପାନୀ ଏକ ଚିନି କାରଖାନା ପ୍ରତିଷ୍ଠା କରିଥିଲା। ଏଥିସହିତ ଡିଷ୍ଟିଲାରୀ ଏବଂ ଫେରୋ ମାଙ୍ଗାନିଜ କାରଖାନା ମଧ୍ୟ ସମୟକ୍ରମେ ପ୍ରତିଷ୍ଠା କରିଥିଲା ସମ୍ପୃକ୍ତ କାରଖାନା ମାଲିକ। ସେତେବେଳେ ରାଜ୍ୟ ସରକାର ତାଙ୍କୁ ଆଖୁ ଚାଷ ଏବଂ ମାଙ୍ଗାନିଜ ପ୍ଲାଣ୍ଟର ଡମ୍ପିୟାର୍ଡ ପାଇଁ 878.87 ଏକର ଜମି ଯୋଗାଇ ଦେଇଥିଲେ। ତେବେ 1993ରେ ବ୍ୟବସାୟିକ କ୍ଷତି ଦର୍ଶାଇ ତିନୋଟି ଯାକ କାରଖାନା ବନ୍ଦ କରିଦିଆଯାଇଥିଲା। ସରକାରୀ ନିୟମ ମୁତାବକ ଯଦି କୌଣସି କାରଖାନା ବନ୍ଦ ହୋଇଯାଏ, ତେବେ ଅବ୍ୟବହୃତ ବଳକା ଜମିକୁ ପୁଣି ଥରେ ସରକାରୀ ଖାତାକୁ ଫେରାଇ ଦେବାର ବ୍ୟବସ୍ଥା ଥିଲେ ସୁଦ୍ଧା କମ୍ପାନୀ ଜମି ଫେରାଇ ନଥିଲା। ରାୟଗଡ଼ା ସର୍କଲର ବାରିଝୋଲ, ସିରିଗୁଡ଼ା, ସିରିକଣା, ଚୋକାଗୁଡ଼ା, ଟୁମ୍ବିଗୁଡ଼ା, ଜୟରାମଗୁଡ଼ା ଓ ରାଣୀଗୁଡ଼ା, ମାଲିଗାଁ ସର୍କଲର ଖାଲିଗୁଡ଼ା ସହ ପିତାମହଲ, ତାଲପେଟା ଗାଁରେ ଏହିସବୁ ଜମି ରହିଛି। ଏଥିରେ 201.27 ଏକର ଜମିରେ ନୀଳଗିରି ଗଛ ଲଗାଯାଇଥିବା ବେଳେ 160 ଏକର କୃଷି ଜମି, 118.07 ଏକର ପଡ଼ିଆ ଜମି, 9.45 ଏକର ବସ୍ତି ଜମି, 4.73 ଏକର ଶୁଖିଲା ପୋଖରୀ ଜମି ରହିଥିବା ଜଣାପଡ଼ିଛି। ଏଥିରେ ସର୍ବାଧିକ ରାୟଗଡ଼ା ସର୍କଲରେ ପ୍ରାୟ 365 ଏକର ଜମି ରହିଛି।
ଦେଖନ୍ତୁ, ଏ ଯେଉଁ ଜେଏସକୋ ଜମି ନେଇଥିଲା ଆଖୁ ଚାଷ କରିବା ପାଇଁ, ତାର ମାନେ ଇଏ ସରକାରଙ୍କର ଜାଗା ମାନେ ଇଏ ବାହାର ଥିଲା ବୋଲିକି ସେ ଆଖୁ ଚାଷ କରିବାକୁ ନେଇଥିଲା। କିନ୍ତୁ ଦୀର୍ଘ ଦିନ ମାନେ ସେ ଯେଉଁ ଆଖୁ ଚାଷ ନ କରିକି ବନ୍ଦ କରିବା ପରେ ସରକାର ସେ ଜମିକୁ ଅକ୍ତିଆର କରିବା ପାଇଁ ବହୁତ ମାନେ କେସ୍ ଦରବାର ହେଲା। ତାପରେ ଯାହା ହଉ ହାଇକୋର୍ଟଙ୍କର ମାନେ ତଳ ନ୍ୟାୟାଳୟର ଇଏ ନ୍ୟାୟାଳୟ ଲାଗି ସେରା ବର୍ତ୍ତମାନ ମାନେ ଇଏ ଲୋକଙ୍କ ପାଖକୁ, ସରକାର ପାଖକୁ ଆସିଲା। ଲୋକ ମଧ୍ୟ ଯେହେତୁ ରାୟଗଡ଼ାରେ ବହୁତ ଜାଗା ଅଛି ଜେଏସକୋ ଜମି, ଆଉ ସେଠି ଯଦି ସେ ଜମି ଯଦି ସରକାରଙ୍କ ପାଖକୁ ଆସିବ, ବହୁତ କାମ ଡେଭଲପମେଣ୍ଟ କାମ ହେଇପାରିବ।
506 ଏକର ଜମି ସରକାର ଖାତାକୁ ଆସିଛି, କିନ୍ତୁ ଆଉ ଥରେ ଜେଏସକୋ ଶୁଣିବା ପାଇଁ ପାଇଲୁ, ଜେଏସକୋ ଆଉ ଥରେ କୋର୍ଟରେ ନିର୍ଭର କୋର୍ଟର ଆଶ୍ରୟ ନେଇଛି। ତ ଯଦି ଏ ପ୍ରକାର ଯଦି ବାରମ୍ବାର କୋର୍ଟ କଚେରୀରେ ଯଦି ହୁଏ, ତାହେଲେ ରାୟଗଡ଼ାର ଉନ୍ନତି କି ପ୍ରକାର ହେବ? ଯଦି ଆମେ ଚାହୁଁଥିଲୁ ରାୟଗଡ଼ା ମେଡ଼ିକାଲ କଲେଜ ହେବା ପାଇଁ, ସେଠି ଭିତ୍ତିଭୂମିର ଆବଶ୍ୟକତା ଅଛି, କିନ୍ତୁ ଅଭାବ ନାହିଁ। 506 ଏକରର ଆମର ବହୁତ ଅଛି ଏବଂ ଦ୍ୱିତୀୟରେ ଷ୍ଟାଡ଼ିୟମ, ମିନି ଷ୍ଟାଡ଼ିୟମ ପାଇଁ ମଧ୍ୟ ଆମର ଅଭାବ ନଥାନ୍ତା। ଯଦି ଆଜି ରାୟଗଡ଼ା ଉନ୍ନତି ହେଉନାହିଁ, ଡେଭଲପମେଣ୍ଟ ହେଉନାହିଁ ବୋଲେ ଆମକୁ ଭିତ୍ତିଭୂମି ଆବଶ୍ୟକତା ଦରକାର। ତ ସରକାରକୁ ମଧ୍ୟ ମୁଁ ନିବେଦନ କରୁଛି, ଅତି ଶୀଘ୍ର ଯଦି ଆର ସମସ୍ୟାର ସମାଧାନ ହେବ, ତାହେଲେ ନିଶ୍ଚିତ ଭାବରେ ରାୟଗଡ଼ା ଡେଭଲପମେଣ୍ଟ ହେବ।
ରାୟଗଡ଼ା ବିକାଶର ବାଟ ଓଗାଳୁଛି ଏହି ଜେଏସକୋ ଜମି। କୋର୍ଟ କଚେରୀରେ ଫସି ରହିଥିବାରୁ କୌଣସି ବିକାଶମୂଳକ କାର୍ଯ୍ୟରେ ଲାଗିପାରୁନାହିଁ ଏହି ବିରାଟକାୟ ଜମି। ପ୍ରଶାସନିକ ସ୍ତରରେ ଏହି ଜମି ବିବାଦ ତୁଟାଇଥିଲେ ଆଗାମୀ ଦିନରେ ରାୟଗଡ଼ା ବିକାଶର ମାର୍ଗ ଖୋଲି ପାରିଥାନ୍ତା। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀ, MBC TV.